ଜୟ ଜଗନ୍ନାଥ। ବର୍ତ୍ତମାନ ସରକାରଙ୍କ ଛବି, ସେମାନେ ମାନେ ନିଜ ପାଇଁ ନିଜେ କାଳ ସୃଷ୍ଟି କରୁଛନ୍ତି ଆଜ୍ଞା। କିଛି ଦିନ ତଳେ ଆମର ଉପମୁଖ୍ୟମନ୍ତ୍ରୀ ଲଭର୍ସ ପଏଣ୍ଟମାନଙ୍କୁ ସୁରକ୍ଷା ଦେବା କଥା ଆପଣଙ୍କ ମାନଙ୍କ ଆଗରେ କହିଥିଲେ। ତ ଆମ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହେଁ ବୋଲି ବିଦେଶୀ ପର୍ଯ୍ୟଟକମାନେ ଯେତିକି ସବୁ ଆସୁଥିଲେ, ସେମାନେ ଆସ୍ତେ ଆସ୍ତେ କମିବା ଉପରେ ଲାଗିଲେଣି ଯେ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି। ଯେଉଁ ଜାଗାରେ ନାରୀର କଥା ଉଠୁଛି, ପବ୍ଲିକର କଥା ଉଠୁଛି, ଏଇ ସେଇ ଜିନିଷକୁ ଆଖି ଆଗରେ ନ ରଖିକିରି ବର୍ତ୍ତମାନ ସରକାର ଏ ଫାଲତୁ କାମ ଉପରେ ଯେଉଁ ତାଙ୍କ ଦୃଷ୍ଟିକୁ ରଖୁଛନ୍ତି, ସେଇଟା କେତେ ଦୂର ଠିକ୍ ଆପଣମାନେ ନିଜେ କୁହନ୍ତୁ। ମାନେ ସରକାରଙ୍କ ମୁଣ୍ଡ ସତରେ ଖରାପ ହେଇଗଲାଣି। ବିନାଶ କାଳେ ବିପରୀତ ବୁଦ୍ଧି ଆଜ୍ଞା। ଆରେ, ପ୍ରଥମେ ତୁମେ ଓଡ଼ିଶାରେ ନାରୀମାନଙ୍କୁ ସୁରକ୍ଷା ଦିଅ। ଆଜି ବି ରେପ୍ ହେଉଛି, ଆଜି ବି ଝିଅ ଚାଲାଣ ହେଉଛନ୍ତି, ଆଜି ବି ଘରେ ଘରେ ପୁରେ ପୁରେ ସେହି ନାରୀ ନିର୍ଯାତନା ଚାଲିଛି। ଆଉ ଯେଉଁ ଝିଅମାନେ ଯାଉଛନ୍ତି, ଲଭର୍ସ ପଏଣ୍ଟକୁ ଯାଉଛନ୍ତି, ସେ ପିଲାମାନେ ଯାଉଛନ୍ତି, ଏଇଟା ମାନେ ସମାଜକୁ ବିଗାଡ଼ିବା କଥା। ଆରେ, ତୁମେ ଯିବ ସେଠି, ଯାଇକିରି କ'ଣ କରିବ? ମା ବାପାଙ୍କ ନାକ କଟେଇକିରି ଆସିବ, ପିଲା ତା ମା ବାପାଙ୍କୁ ଲୁଚିକିରି ଆସିବ। ଜଣେ ମାନେ ଖରାପ ଜିନିଷକୁ ପ୍ରଶ୍ରୟ ଦେବାର୍ ଲାଗି କେମିତିକିରି ସେ ସୋସିଆଲ ମିଡ଼ିଆ ଆଗରେ ବି ମୁହଁ ଖୋଲିକିରି ସୁରକ୍ଷାର କଥା, ମାନେ ଯେଉଁ ଯେଉଁ ଜାଗାରେ ଲଭର୍ସ ପଏଣ୍ଟ ଅଛି, ସେଗୁଡ଼ାକୁ ବର୍ତ୍ତମାନ ବନ୍ଦ କରିଦେବା କଥା। ଯଦି ସମାଜରେ ସୁରକ୍ଷିତ ହିସାବରେ ରହିବା ପାଇଁ ଚାହୁଁଛନ୍ତି, ଗୋଟେ ଝିଅଟେ ଆଉ ଗୋଟେ ପୁଅଟେ ଯଦି ସୁରକ୍ଷିତ ରହିବା ପାଇଁ ଚାହୁଁଛନ୍ତି, ଏ ଯେ ଲଭର୍ସ ପଏଣ୍ଟ ଯେଉଁ ଯାତ୍ରା ଚାଲିଛି, ଓୟୋ ଚାଲିଛି, ଏଗୁଡ଼ାକୁ ଟୋଟାଲି ଆମ ଓଡ଼ିଶାରେ ବ୍ୟାନ୍ କରିଦେବାର କଥା, ବନ୍ଦ କରିଦେବା କଥା। ଲକ୍ଷ୍ମଣ ରେଖା ଟାଣିବା ଦରକାର ବର୍ତ୍ତମାନ ସମାଜରେ। ଗୋଟେ ଝିଅଟେ ତା ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମିଛ କହିକି ଯାଇକିରି କେଉଁଠି ମୁହଁ କଳା କରୁଛି। ଗୋଟେ ପୁଅଟେ ବି ସେମିତି ଠକିକିରି ଆଉ ଗୋଟେ ଝିଅର ଜୀବନ ବର୍ବାଦ କରୁଛି। ଭବିଷ୍ୟତରେ ସେମାନେ ବାହା ହେବେ କି ନ ହେବେ, ତାଙ୍କ ଲାଇଫଷ୍ଟାଇଲ୍ କ'ଣ ହେବ ସେ ପୁଅ ଝିଅଙ୍କର, ସେଇଟା ଅନ୍ୟ କଥା। କିନ୍ତୁ ବର୍ତ୍ତମାନରେ ସେମାନେ ମାନେ ଯେମିତି ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ ଆଜ୍ଞା, ସେମିତି ପାଞ୍ଚଟା ପୁଅ ଝିଅ ବି ସମାନ ନୁହନ୍ତି। ଭଲ ପୁଅ ଝିଅମାନେ ଯେଉଁମାନେ ଥିବେ, ଯେଉଁମାନଙ୍କ ଘରର ଶିକ୍ଷା ସଂସ୍କାର ଥିବ, ସେମାନେ ଲଭର୍ସ ପଏଣ୍ଟକୁ କ'ଣ ପାଇଁ ଯିବେ ଆଜ୍ଞା? ପ୍ରେମକୁ ମୁଁ ବଦନାମ କରୁନାହିଁ କି ପ୍ରେମ ବିରୁଦ୍ଧରେ ନୁହେଁ, କିନ୍ତୁ ଯେଉଁମାନେ ଏଇ ଯେଉଁ ଫାଲତୁ ଓୟୋ ଯାଆନ୍ତି କି କୌଣସି ଲଭର୍ସ ପଏଣ୍ଟକୁ ଯାଆନ୍ତି, କ'ଣ ପାଇଁ ଯାଆନ୍ତି? ସେଇଟାକୁ ସୁରକ୍ଷା ଦେବେ ସରକାର। ଆଉ ସରକାରଙ୍କ ପାଖରେ ଆଉ କୌଣସି କାମ ନାହିଁ? ଆରେ, ତୁମେ ରାସ୍ତାଘାଟ ଉନ୍ନତି କର, ସ୍ୱାସ୍ଥ୍ୟର ଉନ୍ନତି କର। ହସ୍ପିଟାଲ ଗୁଡ଼ା ପୂର୍ବତନ ସରକାର ଖୋଲିଦେଲେ, ବର୍ତ୍ତମାନ ବି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ସେ ପୂର୍ବତନ ସରକାର ତ ଯାହା ବି ହେଇଯାଉ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଦେଇଥିଲେ, ଲୋକମାନେ ବଞ୍ଚି ଯାଉଥିଲେ, ଯାହା ଯାହାଟା ହେଉଥିଲା। ଆୟୁଷ୍ମାନ କାର୍ଡ଼ ଦେଉଛନ୍ତି, ସେ ଆୟୁଷ୍ମାନ କାର୍ଡ଼ରେ ଲୋକମାନେ ବଞ୍ଚିବେ କ'ଣ, ମରିବା ଅବସ୍ଥା ହେଇଯାଉଛି ତାଙ୍କର। ତମେ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାର, ରାସ୍ତା ସଡ଼କ ସବୁ ନିର୍ମାଣ ଠିକ୍ସେ କର। ରାସ୍ତା ଗୁଡ଼ା ତିଆରି କରିଦେଉଛନ୍ତି ଯେ ସୋସିଆଲ ମିଡ଼ିଆରେ ଦେଖିବ, ମାନେ ସବୁ ଧସକି ଯାଉଛୁ। ଏଇଟା କ'ଣ, ମାନେ କ'ଣ ଚାଲିଛି? ଆରେ, ତୁମେ ସରକାର ତମକୁ ବଛା ହେଲା ଯେ ଦୁର୍ନୀତି ନ ହଉ, ଲୋକମାନେ ବଞ୍ଚନ୍ତୁ, ସବୁକିଛି ଜିନିଷ ସୁରୁଖୁରୁରେ ହଉ। ତମେ ଲାଷ୍ଟରେ ଏସବୁ ଜିନିଷ କରିବ। ଏଇ ଟୋକି ବେପାର, ପିଲା ବେପାର ପାଇଁ ତମକୁ ସରକାର ବଛା ହେଇଥିଲା। ଏଇଥିପାଇଁ ଓଡ଼ିଶା ଲୋକ ତମକୁ ମାନଙ୍କୁ ବାଛିଥିଲେ ଓଡ଼ିଶାରେ ଯେ ତମେ ଓଡ଼ିଶାର ସଂସ୍କୃତିକୁ ବଦନାମ କରିବ, ଓଡ଼ିଶା ସଂସ୍କୃତି ବାହାର ଯିବ। ଏଇଟା ମାନେ ଗୋଟେ ନାଗରିକ ହିସାବରେ ବି ମୁଁ ଯେତେବେଳେ ଦେଖିଲି ଉପମୁଖ୍ୟମନ୍ତ୍ରୀଙ୍କ ବାଇଟ୍ସ, ତ ଖରାପ ଲାଗିଲା। ତମର ବି ପୁଅ ଝିଅ ଅଛି। ତମର ପୁଅ ଝିଅ ଯଦି ସେମିତି ଲଭର୍ସ ପଏଣ୍ଟରେ ଯାଇକିରି ଯଦି ଅସଦାଚରଣର ଶିକାର ହୁଏ, ସେମିତି ଜିନିଷ କରେ, ତମକୁ କେମିତି ଲାଗିବ? ତମେ ବି ତ ଗୋଟେ ମା, ତମର ବି ତ ପିଲା ଛୁଆ ସଂସାର ଅଛି କି ନାହିଁ? ତ ଅନ୍ୟ ଘରର ଝିଅକୁ ବି ସମ୍ମାନ ସେମିତି ଦେବାର କଥା। ଏସବୁ ଫାଲତୁ ଜିନିଷକୁ ଯେତେ ଶୀଘ୍ର ତୁମେ ଲଭର୍ସ ପଏଣ୍ଟ ନାଁରେ ଯେଉଁ କଥାଟା କହିଲେ, ସେସବୁ ଜିନିଷକୁ ବନ୍ଦ କରିଦିଅ। ଲଭର୍ସ ପଏଣ୍ଟ କାହିଁ ଖୋଲିବ ତୁମେ? ବେଶ୍ୟାଶାଳ ଖୋଲି ଦଉନ ସେ ଜାଗାରେ। ସେମିତି ତ ଭଡ଼ା ଲାଗିବା ଉଦ୍ଦେଶ୍ୟରେ ସେମାନେ ଯାଉଛନ୍ତି, ସେଇଟା ବି ସେମିତି ଭଡ଼ା ଲାଗିବେ ସେମାନେ। ଡାଇରେକ୍ଟ ଏଇଟା ବେଶ୍ୟାଶାଳ, ଲଭର୍ସ ପଏଣ୍ଟ ନୁହେଁ। ପ୍ରେମକୁ ବଦନାମ କରିକିରି କୁହନି। ଏଇଟା ହେଉଛି ବେଶ୍ୟାଶାଳ। ଏଇ ଜାଗାକୁ ଯିବ, ଯାଇକିରି ମौज ମସ୍ତି କରିବ, ଆସିବ, ଯେମିତିକି ଓୟୋ ଯାଉଛନ୍ତି। ଏଟା ଓପନ୍ ଓୟୋ, ସେଟା ରୁମ୍ ଭିତରେ ତୁମେ କାମ କରୁଛ, ଏଟା ଓପନଲି କରିବ। ନିଜର ବିବେକ ବୁଦ୍ଧି ଖଟାଅ ଆଜ୍ଞା। ଏସବୁ ଫାଲତୁ ଜିନିଷ ଉପରେ ସମୟ ନଷ୍ଟ କରନି। ଆମ ସ୍ୱାସ୍ଥ୍ୟକୁ ଦେଖ, ଶିକ୍ଷାକୁ ଦେଖ, ଗମନାଗମନକୁ ଦେଖ, ଲୋକମାନେ କେମିତି ହଇରାଣ ହେଉଛନ୍ତି, ଗରିବ ଦୁଃଖୀମାନେ ଦେଖ। ଏ ବନ୍ୟା ବାତ୍ୟା ସମୟ ଆସିଲାଣି, କେମିତିକି ଲୋକଙ୍କୁ ତୁମେ ଆହାର ମୁଠେ ଦେବ ସୁରୁଖୁରୁରେ ନିରୋଗ।